ଡାକ୍ତରଙ୍କ ଅବହେଳା ଯୋଗୁଁ ଚାଲିଗଲା ନବଜାତ ଶିଶୁର ଜୀବନ। କେନ୍ଦୁଝର ଜିଲ୍ଲା ଉଦୟପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଡାକ୍ତର ନର୍ସଙ୍କ ଅବହେଳା ଯୋଗୁଁ ଜଣେ ମହିଳାଙ୍କ ନବଜାତ ଶିଶୁପୁତ୍ରର ମୃତ୍ୟୁ ଘଟିଛି। ସୂଚନା ଅନୁସାରେ, ରବିବାର ରାତିରେ ମହୁଦୀପ ଗ୍ରାମ ଅନିତା ନାୟକଙ୍କ ନାମକ ଜଣେ ଗର୍ଭବତୀ ମହିଳାଙ୍କୁ ପ୍ରସୂତି ନିମନ୍ତେ ଉଦୟପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ଅନିତାଙ୍କୁ ରାତିରେ ପ୍ରସୂତି ବେଦନା ହୋଇଥିଲା। ଏନେଇ ସ୍ୱାମୀ ପଙ୍କଜ ନାୟକ ଡାକ୍ତର ଶ୍ୟାମସୁନ୍ଦର ଟୁଡୁଙ୍କ କ୍ୱାର୍ଟରକୁ ଯାଇ ତିନିଥର ଡାକିଥିଲେ। ଡାକ୍ତର ଟୁଡୁ ନ ଆସି ରାତିରେ କାର୍ଯ୍ୟରତ ନର୍ସ ମଞ୍ଜୁଲତା ମହାନ୍ତଙ୍କୁ ପ୍ରସୂତି ନିମନ୍ତେ କହିଥିଲେ। ତେବେ ରାତି 10ଟା ସମୟରେ ମହିଳା ଜଣକ ଏକ ମୃତ ପୁତ୍ର ଜନ୍ମ ଦେଇଥିଲେ। ଏନେଇ ମହିଳାଙ୍କ ପରିବାର ପକ୍ଷରୁ ଡାକ୍ତରଙ୍କ ଅବହେଳା ଯୋଗୁଁ ଏପରି ମୃତ୍ୟୁ ଘଟିଥିବା ଅଭିଯୋଗ ହୋଇଛି। ଏପରି ଘଟଣା ଜାଣିପାରି ଡାକ୍ତର ଟୁଡୁ କୌଣସି ଦରଖାସ୍ତ ନ ଦେଇ ସ୍ୱାସ୍ଥ୍ୟ କେନ୍ଦ୍ର ଛାଡ଼ି ଫେରାର ହୋଇଯାଇଥିବା ଜଣାପଡ଼ିଛି। ଏନେଇ କେନ୍ଦୁଝର ଜିଲ୍ଲା ଚିକିତ୍ସାଧିକାରୀ କିଶୋର ପୃଷ୍ଟି ପହଞ୍ଚି ଘଟଣାକୁ ଚାପି ଦେବାକୁ ଗଣମାଧ୍ୟମ ପ୍ରତିନିଧିକୁ ଘଟଣା କୌଣସି ପ୍ରକାର ପ୍ରତିକ୍ରିୟା ଦେଇନଥିଲେ।
ସାର୍, ଶୁଣନ୍ତୁ, କାଲି
ମୁଁ ବୁଝିଲି, ମୁଁ ସବୁ ବୁଝାବୁଝି କରୁଛି, ଆଉ ଇନକ୍ୱାରି କରୁଛି, ବାଇଟ୍ ନାହିଁ।
ସାର୍, ଡକ୍ଟର ଯଦି କ'ଣ କାର୍ଯ୍ୟାନୁଷ୍ଠାନ କ'ଣ?
ନା, କିଛି ବାଇଟ୍ ଦେଇନି।
ନା ସାର୍, ଏମିତି କାଲି ଡକ୍ଟର କିଛି ଲେଖିଛନ୍ତି ସାର୍?
ନା, ବାଇଟ୍। ମୁଁ କିଛି କହିବିନି ସବୁ, ମୁଁ ଦେଖୁଛି, ଦେଖିବା ପାଇଁ ଆସିଛି ଆମେ ଯାଇ।
ସାର୍, ଯୋଉ ଡକ୍ଟର ଥିଲେ କାଲି ଯିଏ, ସାର୍ ଆଜି ନାହାନ୍ତି, ସେ କ'ଣ?
ମୁଁ ବୁଝିବା, ବାଇଟ୍ ମୋ କଥା ଶୁଣନ୍ତୁ, ମୋ କଥା
ସାର୍, କ'ଣ କହିବେ ତାହେଲେ? ତାଙ୍କ ପରିବାର ଲୋକ ବି ଆସିଛନ୍ତି।
କିଛି କହିବିନି। ମିଡ଼ିଆ କଥା ନାହିଁ।
ଆଚ୍ଛା, କ'ଣ କହିବେ?
କ'ଣ କୁହାଯିବ? ମୁଁ ବୁଝୁଛି ପରା, ବୁଝିବା ପାଇଁ ଆସିଛି ମିଡ଼ିଆ।
ସାର୍, ଡକ୍ଟର ବି ନାହାନ୍ତି।
ଟିକେ ବୁଝିବା ପାଇଁ ବୁଝିବା।
ଛୁଆ ଜଣେ ଡେଥ୍ କରିଛନ୍ତି ସାର୍।
ଛୁଆ ଜଣେ ଡେଥ୍ କରିଛନ୍ତି। ସେ କାଲି ଡକ୍ଟର ନିଜେ ଆସିନଥିଲେ, ହେଲା, ସେ ନିଜେ ଆସି ତାଙ୍କୁ ନର୍ସ ପ୍ରସ୍ତୁତି କରିଛନ୍ତି। କ'ଣ କହିବେ?
ମୁଁ ବୁଝିବା ପାଇଁ ଆସିଛି, ତଦନ୍ତ କରାଯିବ, ବୁଝିବା ପାଇଁ ଆସିଛି, ମୁଁ ବୁଝିବା ପାଇଁ ଶୁଣିବା ପାଇଁ ଆସିଛି।
ସାର୍, ଡକ୍ଟର ନାହାନ୍ତି, କ'ଣ କହିବେ ଏବେ? ସେ ଡକ୍ଟର ନାହାନ୍ତି।
ତାଙ୍କୁ ବ୍ୟବସ୍ଥା କରିଦେବେ ସେ ମାଗି।
କେବେ କରିବେ ସେଟା?
ନାହାନ୍ତି ତ ସେ ନାହାନ୍ତି।
ସାର୍, ସେ ଛୁଟି ନେଇଛନ୍ତି କି ସାର୍? ସେ ଛୁଟି ନେଇଛନ୍ତି?
ମୁଁ ଜାଣିନି କିଛି, ମୋତେ ସେ କହିନାହାନ୍ତି।
ତ ସାର୍, ତଦନ୍ତ କରାଯିବ?
ନିଶ୍ଚିତ, ସେଇଥିପାଇଁ ଆସିଛି।
ଡକ୍ଟରଙ୍କ ପ୍ରତି କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ କି?
କିସ କରାଯିବ, ତଦନ୍ତ କଲା ପରେ କରାଯିବ।
ଡାକ୍ତରଙ୍କୁ ବିରୋଧ କରି ପ୍ରସୂତି ମହିଳା ଅନିତା ନାୟକ ଏକ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ସେପଟେ ସ୍ୱାମୀ ପଙ୍କଜ ନାୟକ ଶିଶୁ ମୃତ୍ୟୁ ଘଟଣାକୁ ନେଇ କାର୍ଯ୍ୟରତ ଡାକ୍ତର ନର୍ସଙ୍କ ବିରୁଦ୍ଧରେ ଏକ ଲିଖିତ ଅଭିଯୋଗ କରିଛନ୍ତି। ଏହାସହ ସାଧାରଣରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଦାବି ହୋଇଛି।
କାଲି ଆମେ ଟ୍ୟୁଭିରେ ଆସିଥିଲୁ 7ଟା ସମୟରେ, ଆଉ ମେଡ଼ିକାଲ ମୋ ସ୍ତ୍ରୀକୁ ଆଣିକି ଡେଲିଭରି। ଆଉ ଆସିନୁ ବେଳେ ଡକ୍ଟର ଖେଳୁଥିଲେ ଭଲି। 8ଟା ପର୍ଯ୍ୟନ୍ତ ସେମାନେ ଭଲି ଖେଳିଲେ। ତାପରେ ନର୍ସ ମାନେ ଥିଲେ, ସେମାନେ ଆଡ଼ମିଟ୍ କରିଦେଲେ। ଏଇଟା କ'ଣ କୁହନ୍ତି, ଆଡ଼ମିସନ୍ ନା କ'ଣ?
ହଁ, ଆଡ଼ମିସନ୍ କରିଲେ।
ସେଟା କରିଦେଲେ। ତାପରେ କହିଲେ ଯେ ସାର୍ ଆସିବେ ଆଉ ଆସିଲେ ଦେଖିଦେବେ। ତାପରେ ବି ସାର୍ ଆସିଲେନି। ରାତି ହେଇଗଲା 10, 11, ତାପରେ ବି ସାର୍ ଆସିଲେନି। 11, 11:30 ପାଖାପାଖି ଆମେ ଯାଇଥିଲୁ ସାର୍ଙ୍କୁ ଡାକିତେ। ଯେତେବେଳେ ପେନ୍ ଟିକେ ଅଧିକ ହେଲା, ସେତେବେଳେ ଯାଇଥିଲୁ ଡାକିତେ। ତାପରେ ସାର୍ କହିଲେ ଯେ ଚିନ୍ତା କର ନାହିଁ, ମୁଁ ଦିଦିକୁ ଫୋନ୍ କରିଦେଉଛି, ଦିଦି ଦେଖି ନେଇଯିବେ। ତାପରେ ଆମେ ପୁଣି ଫେରି ଆସିଲୁ। ଫେରି ଆସିକି 12ଟା, 12:30 ପାଖାପାଖି ଫେରି ଯାଇଛୁ। ଆଉ ଏଇ ସିକ୍ୟୁରିଟି ଭାଇ ଜଣେ ଥିଲେ, ସେମାନଙ୍କ ସହିତ ସେମାନେ ବି ବହୁତ ସାହାଯ୍ୟ କରିଛନ୍ତି କାଲି ରାତିରେ। ସେମାନେ ବି ଯାଇକି ସେମାନେ ସାର୍ଙ୍କୁ ଉଠେଇଲେ। ସାର୍ କହିଲେ ଯେ ମୁଁ ନାଇଁ, ଦ୍ୱିତୀୟ ସମୟରେ ଦେହ ଖରାପ କହିଲେନି, ତୃତୀୟ ସମୟରେ କହିଛନ୍ତି ଯେ ଦେହ ଖରାପ, ଯେତେବେଳେ ଲାଷ୍ଟ ପୋଜିସନ୍ ସେତେବେଳେ କହିଲେ, ଯେତେବେଳେ ଡେଲିଭରି ହେବା ଟାଇମ୍ରେ।
ଡକ୍ଟର ଆସିଥିଲେ ସେତେବେଳେ?
ନାଇଁ, ଟୋଟାଲ ଡକ୍ଟର ଆସିନି। ଡକ୍ଟର ପାଖକୁ ଆମେ ଧାଇଁ ଧାଇଁ ଥକିଗଲୁ। ଛୁଆର ଡେଥ୍ ସେଇ 2ଟା ପାଖାପାଖି। ନା, ଏଇ ଯେଉଁ ଦିଦି ଜଣେ ଥିଲେ, ସେ ଦିଦି କହିଲେ ଆଉ ଛୁଆ ନାହିଁନି।
କେନ୍ଦୁଝରରୁ ବିଜୟ କୁମାର କାରୁଆଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।